ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ଦେବଗଡ଼ ଜିଲ୍ଲା ମହାଜନ ନାଳି ଗ୍ରାମବାସୀ। ରେଙ୍ଗାଳି ନଦୀବନ୍ଧର ଠେଲାପାଣି ଗାଁକୁ ଲାଗି ରହିଥିଲେ ମଧ୍ୟ ଏଥିରେ ଘାସଲଟା ଓ ଅନ୍ୟାନ୍ୟ ଆବର୍ଜନା ପଡ଼ି ପାଣି ପ୍ରଦୂଷିତ ହୋଇଛି। ଏହି ପାଣିକୁ ପିଇବା ଦୂରର କଥା, ଏଥିରେ ସ୍ନାନ ଶୌଚ କଲେ ଦେହ ମୁଣ୍ଡ କୁଣ୍ଡାଇ ହେଉଛି। ଗାଁର ପ୍ରାୟ ସମସ୍ତଙ୍କ ଘରେ ପାଇଖାନା ନିର୍ମିତ ହୋଇଛି। ମାତ୍ର ପାଣି ଅଭାବରୁ ଶୌଚ ନିମନ୍ତେ କେହି ପାଇଖାନା ବ୍ୟବହାର କରୁନଥିବା ଅଭିଯୋଗ ହୋଇଛି।
ଆମର ଏଠି ଆଜ୍ଞା ସବୁ ଅସୁବିଧା ରହିଛି, ରାସ୍ତାଘାଟ ବି ଅସୁବିଧା, ଆଜି ଛୁଆମାନେ ସ୍କୁଲ ଯିବା ପାଇଁ ବି ଅସୁବିଧା। ଆମ ଗାଁ ମେନ୍ ଗାଁ ହେଉଛି ବୁଢ଼ାଖମଣ, ଆମର ପଲ୍ଲୀ ହେଲା ମହାଜନନାଳୀ, ମାନେ ଆମର ମହାଜନନାଳୀର କିଛି ସୁବିଧା ନାହିଁ।
ମହାଜନ ନାଳି ଗାଁରୁ ବମ୍ଫରଡ଼ା ପଞ୍ଚାୟତ କାର୍ଯ୍ୟାଳୟ ପ୍ରାୟ 9 କିଲୋମିଟର ଦୂର ହୋଇଥିବା ବେଳେ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଗାଁରେ 15ରୁ ଅଧିକ କୁନି କୁନି ଶିଶୁଙ୍କ ସମେତ ବହୁ ପ୍ରସୂତି ଓ ଗର୍ଭବତୀ ମହିଳା ରହିଥିଲେ ବି ଗାଁରେ ମିନି ଅଙ୍ଗନବାଡି କେନ୍ଦ୍ରଟିଏ ନାହିଁ। ସେହିପରି ଗାଁରେ ପାଠ ପଢ଼ିବା ପାଇଁ କୁନି କୁନି ପିଲାଙ୍କୁ ଜଙ୍ଗଲ ରାସ୍ତାରେ 5 କିଲୋମିଟର ପାଦରେ ଚାଲି ଯିବାକୁ ପଡ଼େ। ମାତ୍ର ବର୍ଷା ଓ ଶୀତଦିନେ ଏହି ରାସ୍ତାରେ ଜଳଭଣ୍ଡାରର ଠେଲା ପାଣି ଜମି ରହୁଥିବାରୁ ଦଦରା ଡଙ୍ଗାଟିକୁ ଭରସା କରିବାକୁ ପଡ଼େ।
ଆଜ୍ଞା, ଆମ ଗାଁର ଏଇ ସ୍କୁଲ ଯିବା ସମସ୍ୟା ହେଲା ଆଜ୍ଞା, ବୁଲିକିରି ଗଲେ ଆଜ୍ଞା 5, 6, 7 କିଲୋମିଟର ପଡ଼ିଯାଉଛି, ଆଉ ସର୍ଟ ରାସ୍ତାରେ ଯଦି ଗଲେ ଆଜ୍ଞା 3 କିଲୋମିଟର ପଡ଼ିବ। ଆଉ ଗୋଟେ ସୁବିଧା ଆଜ୍ଞା ଆମେ ଗାଁ ବାଲା କରିଛୁ, ଛୋଟ ହୋଲି ଡଙ୍ଗା ଖଣ୍ଡେ ରଖାହେଇଛି। ଯେଉଁଦିନ ଗୋଟେ ଲୋକ ଅଛି ଆମର, ସେ ପାର କରନ୍ତି।
ସେଇଟା ତ ବର୍ତ୍ତମାନ ମୋ ନଜରକୁ ଆସିଲା। ଆମେ ଦେଖିବୁ କେମିତି ପିଲାଙ୍କ ପାଇଁ ଆଗ ସୁବିଧା କରିବୁ। ସେଠି ଅତି କମରେ ଗୋଟେ ମିନି ଅଙ୍ଗନବାଡ଼ି ସେଣ୍ଟର କରିଦେବା ଛୋଟ ପିଲାଙ୍କ ପାଇଁ। ଆଉ ଇଲେକ୍ଟ୍ରିସିଟି ପାଇଁ ଆମେ ଦେଖିବୁ, ତାଙ୍କର ୱେସ୍କୋ ସହିତ କଥାବାର୍ତ୍ତା କରି କେମିତି ସୁବିଧା କରିହେବ। ବାକି ସ୍କୁଲ ପିଲାଙ୍କ ସୁବିଧା ପାଇଁ ମିନି ଅଙ୍ଗନବାଡ଼ି ପାଇଁ ପଦକ୍ଷେପ ନେବୁ।
ଗାଁର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଅନେକ ଥର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ବି ସୁଫଳ ମିଳିନି। ତେବେ ଏହି ଗାଁରେ ଅନେକ ସମସ୍ୟା ଥିବା ସ୍ୱୀକାର କରିବା ସହ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବାରକୋଟ ବିଡିଓ। ସମସ୍ୟା ଘେରରେ ଥିବା ମହାଜନ ନାଳି ଗାଁ ଲୋକଙ୍କ ଅବସ୍ଥା କେବେ ସୁଧୁରୁଛି ତାକୁ ହିଁ ଅପେକ୍ଷା। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।